नंदीग्राम का हिंदू जनता फिर मुझे जिताया। वहां मुसलमान वोट पूरा के पूरा टीएमसी को मिला।
ବଙ୍ଗ ଜିତୁ ଜିତୁ ଏମିତି କହିଲେ ଶୁଭେନ୍ଦୁ ଅଧିକାରୀ। ମମତାଙ୍କ ହାତରୁ ସବୁ ଛଡ଼ାଇ ନେଲେ ଶୁଭେନ୍ଦୁ। ଶୁଭେନ୍ଦୁଙ୍କ ରୂପ ଦେଖି ମମତା ପୁରା କାବା ହୋଇଗଲେ।
नंदीग्राम का हिंदू जनता फिर मुझे जिताया। वहां मुसलमान वोट पूरा के पूरा टीएमसी को मिला। ये लोग बहुत कट्टरवादी, इसलिए मेरा मार्ग ठीक है। मैं नंदीग्राम का हिंदू के लिए काम करूंगा। टीएमसी खत्म हो जाएगा विद इन 24 आवर्स, इसको बर्बाद हो जाएगा, खत्म हो जाएगा। ये भ्रष्टाचारी परिवारवादी पार्टी, इसका कोई आइडियोलॉजी नहीं है। आईपैक, कुछ पुलिस और कुछ गुंडा, खास करके एक समुदाय का कुछ गुंडा के ऊपर इसका पार्टी था। ये पार्टी खत्म हो जाएगा, मान के चलिए।
ଶୁଣିଲେ ତ କ'ଣ କହିଲେ ପଶ୍ଚିମବଙ୍ଗର ନୂଆ ଆଶା ଶୁଭେନ୍ଦୁ ଅଧିକାରୀ। ତାଙ୍କ କଥା ଶୁଣି ଏବେ ସବୁ ବିରୋଧୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିରୋଧୀ ମାନଙ୍କ ମନରେ ଭୟ ସୃଷ୍ଟି ହେଲାଣି। କ'ଣ କରିବେ ଏବେ କିଛି ବି ଜାଣିପାରୁନାହାନ୍ତି। କାରଣ ମମତାଙ୍କ ଠାରୁ ସବୁ ଛଡ଼ାଇ ନେଲେ ଶୁଭେନ୍ଦୁ। ସତ୍ତା ଛଡ଼ାଇ ନେଲେ ଆଉ ନିଜ ଆଶନ ଭାବାନୀପୁର ବି ଛଡ଼ାଇ ନେଲେ। ମମତା ଏବେ ପାୱାରଲେସ୍ ହୋଇଯାଇଛନ୍ତି। ସତ୍ତାର ଶକ୍ତିକୁ ନେଇ ଗର୍ବ ଅହଙ୍କାରରେ ବୁଡ଼ି ରହିଥିବା ମମତାଙ୍କର ସବୁ ମୋହ ଭାଙ୍ଗି ଯାଇଛି। ଅହଙ୍କାରର ସାମ୍ରାଜ୍ୟ ଆଜି ଚୁରମାର ହୋଇଛି। ସବୁ ଅହଙ୍କାର ବିଜେପିର ଯଜ୍ଞ କୁଣ୍ଡରେ ଭସ୍ମ ହୋଇଯାଇଛି। ହଁ ଆଜ୍ଞା, ବଙ୍ଗରେ ବିଜୟ ହାସଲ କରିଛି ବିଜେପି। ମମତାଙ୍କ ଟିଏମସି ସରକାରର ସୂର୍ଯ୍ୟାସ୍ତ ହୋଇଛି, ଯାହାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ ଶୁଭେନ୍ଦୁ ଅଧିକାରୀ।
नंदीग्राम का हिंदू जनता फिर मुझे जिताया। वहां मुसलमान वोट पूरा के पूरा टीएमसी को मिला। ये लोग बहुत कट्टरवादी, इसलिए मेरा मार्ग ठीक है। मैं नंदीग्राम का हिंदू के लिए काम करूंगा। टीएमसी खत्म हो जाएगा विद इन 24 आवर्स, इसको बर्बाद हो जाएगा, खत्म हो जाएगा। ये भ्रष्टाचारी परिवारवादी पार्टी, इसका कोई आइडियोलॉजी नहीं है। आईपैक, कुछ पुलिस और कुछ गुंडा, खास करके एक समुदाय का कुछ गुंडा के ऊपर इसका पार्टी था। ये पार्टी खत्म हो जाएगा, मान के चलिए।
ଶୁଣିଲେ ତ କ'ଣ କହିଲେ ଶୁଭେନ୍ଦୁ। ଏବେ ବିରୋଧୀମାନଙ୍କର ବେଳା ବୁଡ଼ିବ। ଯଦି ଦେଖିବା, ଏବେ ବଙ୍ଗ ଗେରୁଆ ରଙ୍ଗ ବୋଳି ହୋଇଛି। ଦୀର୍ଘ 15 ବର୍ଷର ସରକାର ଅନ୍ତ ଘଟିଛି। ମମତା ତାଙ୍କର ନିଜ ଆସନ ଭବାନୀପୁରରେ ପରାସ୍ତ ହୋଇଛନ୍ତି। ସୂଚନା ମୁତାବକ ମମତା ସତ୍ତାକୁ ହରାଇଲେ ଆଉ ତା ସହ ନିଜ ଆସନକୁ ବି ହରାଇଲେ। ଭବାନୀପୁରରେ ଶୁଭେନ୍ଦୁ 15,000ରୁ ଅଧିକ ଭୋଟରେ ମମତାଙ୍କୁ ହରାଇଥିବା ବେଳେ ନନ୍ଦୀଗ୍ରାମରେ 9,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଯାହାପରେ ମମତା ଖାଲି ବାଉଳି ହେଉଛନ୍ତି। ନିଜ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମମତା।
আমি ক্যান্ডিডেট, আমাকে ইলেকশন ঢুকতে দেয়নি বিজেপি। এরা হচ্ছে দানবিক পার্টি। 100টা সিট লুট করেছে, 100টা, more than 100 seat they looted and cheated, and this Election Commission is a BJP commission.
ମମତା ପରାସ୍ତ ହେବା ପରେ ଆଉ ତାଙ୍କ ମୁଣ୍ଡ କିଛି କାମ କରୁନାହିଁ। ସେ ଗଣମାଧ୍ୟମ ସାମ୍ନାରେ ବି ନିଜ ରାଗକୁ ବାହାର କରୁଛନ୍ତି। ବିଜେପି କର୍ମୀମାନଙ୍କୁ ଧମକାଉଛନ୍ତି ମମତା। ସେପଟେ ଯଦି ଦେଖିବା, ବହୁତ ଶୀଘ୍ର ମମତା ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି, ଯାହା ମମତାଙ୍କ ପାଇଁ ବିଲକୁଲ ବି ସହଜ ହେବ ନାହିଁ। Bureau report, Argus digital.